ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଅଧୀନ ଖାଲିବରେଇ ସେକ୍ସନ କଦଳୀପାଳ ନାଳରେ ଦୁଇ ଦନ୍ତାହାତୀ କାଳବୈଶାଖୀ ବର୍ଷାରେ ମଜା ନେଇଥିବା ବେଶ୍ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇ ଦନ୍ତାହାତୀ ନାଳର ଗୋଳିଆ ପାଣିରେ ଜଳକ୍ରୀଡ଼ା କରୁଥିବା ଦୃଶ୍ୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖିବା ପାଇଁ ରାସ୍ତାରେ ଗାଡ଼ି ମଟର ମଧ୍ୟ ଅଟକି ଯାଇ ମୋବାଇଲରେ ଫଟୋ ଉତ୍ତୋଳନ କରିବାକୁ ଭୁଲି ନାହାନ୍ତି ବାଟୋଇମାନେ। ପରେ ବନ କର୍ମଚାରୀମାନେ ପହଞ୍ଚି ଏହି ହାତୀକୁ ପାଖ ଜଙ୍ଗଲକୁ ଘଉଡ଼ାଇ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।